ବିଜେଡିରେ କମୁଛି ବବିଙ୍କ ପତିଆରା। ଭିଣୋଇଙ୍କୁ ଦଉଥିଲେ ଧୋକା, ଏବେ ନିଜେ ଭୋଗିଲେ ସେହି ଦଶା। ବିଜେଡିରେ କଣ ଠେସା ବବି ଏବେ କରିବେ କଣ? ପୁଣି ଥରେ ଭିଣୋଇଙ୍କ ହାତ ଧରିବେ କି ଶଳା? ବିଜେଡିରୁ କୋଣ ଠେସା ହେବାରେ ଲାଗିଛନ୍ତି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦଳକୁ ମଜବୁତ କରିବା ପାଇଁ ନୂଆ ନୂଆ ରଣନୀତି ପ୍ରସ୍ତୁତ କରୁଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଣବକୁ ଅଣଦେଖା କରିବାକୁ ଲାଗିଲେଣି। ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲାଉଥିବା ବବିଙ୍କ ରାଜନୈତିକ କ୍ୟାରିୟର ଏବେ ବୁଡ଼ିବାକୁ ବସିଛି। ଯେଉଁ ଦଳରେ ଦିନେ ତାଙ୍କୁ ସମସ୍ତେ ଡରୁଥିଲେ, ଆଜି ସେହି ଦଳରେ ସେ ଅଲୋଡ଼ା ହୋଇପଡ଼ିଛନ୍ତି। ଚଳିତ ସାଧାରଣ ନିର୍ବାଚନରେ କ୍ଷମତା ଲୋଭରେ ବିଧାନସଭା ଛାଡ଼ି ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ବବିଙ୍କୁ ଏକ ପ୍ରକାର ମହଙ୍ଗା ପଡ଼ିଥିଲା। ଦଳରେ ତାଙ୍କର ଯେଉଁ ପତିଆରା ଏବଂ ଯେଉଁ ଦବଦବା ରହିଥିଲା, ତାହା ମଧ୍ୟ ଆଉ ନାହିଁ। ବିଜେଡିର ଯୁବ ଚେହେରା ହିସାବରେ ନବୀନ ପଟ୍ଟନାୟକ ତାଙ୍କୁ ଦଳରେ ସାଙ୍ଗଠନିକ ସମ୍ପାଦକ ପଦବୀରେ ବସାଇଥିଲେ। କିନ୍ତୁ ଚଳିତ ସାଧାରଣ ନିର୍ବାଚନରେ ବିଜେଡିର ଯେଉଁ ପରାଜୟ ହେଲା, ସେଥିପାଇଁ ସମସ୍ତେ ବବି ଓ ପାଣ୍ଡିଆନକୁ ଦାୟୀ କରାଉଥିବା ବେଳେ ଏବେ ବବି ଯେଉଁ ଦଶା ଭୋଗୁଛନ୍ତି, ତାହା ତ ସମସ୍ତଙ୍କୁ ଜଣା। ଭିଣୋଇ ଅରିନ୍ଦମ ରାୟଙ୍କୁ ଟିକେଟ ନ ଦେବାରୁ ସେ ମଧ୍ୟ ଦଳ ଛାଡ଼ିଦେଲେ, ବିଜେପିରେ ସାମିଲ ହେଲେ ଏବଂ ନିର୍ବାଚନ ଲଢ଼ିଲେ। ହାରିଥିଲେ ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପରେ ବେଶ ଖୁସିରେ ଅରିନ୍ଦମ ରାୟ। କିନ୍ତୁ ବିଜେଡିର ଶୋଚନୀୟ ପରାଜୟ ବବିଙ୍କ ରାଜନୈତିକ କ୍ୟାରିୟରକୁ ଭସାଇ ଦେଲା। ଚର୍ଚ୍ଚା ହେଉଛି, ଭିଣୋଇଙ୍କ ହାତ ଧରି ପଦ୍ମ ପୋଖରୀକୁ ଡିଆଁ ମାରିବେ ଶଳା ବବି ଦାସ। କାହିଁକିନା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଛାଇ ଓ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ହୋଇ ରହୁଥିବା ବବିଙ୍କର ବିଜେଡିରେ ପୂର୍ବ ଭଳି ସେହି ଦବଦବା ନାହିଁ। ଦଳରେ କୋଣ ଠେସା ହୋଇପଡ଼ିଥିବା ବବିଙ୍କୁ ନେଇ ଭିନ୍ନ ଭିନ୍ନ କଥା ଚର୍ଚ୍ଚା ହେଉଛି। ତେବେ ଆଗକୁ ପ୍ରଣବକୁ ନେଇ ରାଜ୍ୟ ରାଜନୀତିରେ କେଉଁ ମୋଡ଼ ଆସୁଛି, ତାହାର ଅପେକ୍ଷା। ରିପୋର୍ଟ, ପ୍ରିୟ ନ୍ୟୁଜ୍।